ମନ୍ତ୍ରର ସବୁ ଚମତ୍କାର ଶକ୍ତି ଥାଏ। ଆମେ ପ୍ରତିଦିନ କିଛି ମନ୍ତ୍ର ପାଠ କରୁ। ମନ୍ତ୍ରକୁ କୁହନ୍ତି ଦେବତାଙ୍କର ଭାଷା। ଦେବ ଭାଷା ହେଉଛି ସଂସ୍କୃତ। ସଂସ୍କୃତରେ ମନ୍ତ୍ର ହେଇଥାଏ। ମନ୍ତ୍ରକୁ ଦେବତାମାନେ ପ୍ରୀତ ହେଇଥାନ୍ତି। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁକି ମନ୍ତ୍ର ହେଉଛି ପାହାଚ ବା ସିଢ଼ି। ଆ ଦ୍ୱାରା ଆମେ ତାଙ୍କ ପାଖରେ ପହଞ୍ଚିବା। ଯେମିତି ଭାଷା, ଆମେ କୌଣସି ଭାଷା କାହା ପାଖକୁ କଥା କହିବାକୁ ହେଲେ ତାଙ୍କର ସେ ଜାଣିଥିବା ଭାଷା କହିଲେ ସେ ଜାଣିପାରିବେ। ତାଙ୍କ ପାଖରେ ପହଞ୍ଚିବା, ପହଞ୍ଚିଲେ ତାଙ୍କୁ କୌଣସି ଭାଷା ସେଇ ଭାଷାରେ କହିଲେ ସେ ଶୁଣିବେ କି ଆପଣଙ୍କୁ ରେସ୍ପଣ୍ଡ କରିବେ କି ଆପଣଙ୍କୁ ଦେବେ କି ନେବେ, ଯାହା ବି କରିବେ। ଆପଣ ତ ଯାହା ପାଖକୁ ଯାଉଛନ୍ତି କିଛି ତ କଥା କହିବେ, ନ କହିକି ଖାଲି ଠିଆ ହେଲେ ତ ହେବ ନାହିଁ। ଯଦି ଜାଣିଛନ୍ତି କିଛି କରିବେ, ନହେଲେ ନାହିଁ, ଆପଣଙ୍କର କାମ ହେବ ନାହିଁ, କହିବାକୁ ପଡ଼ିବ। ସେ ଯେଉଁ କହିବାର କଥା ଇଏ ସହଜ କଥା ନୁହେଁ, ଇଏ ହେଉଛି ବହୁତ ଗୂଢ଼ କଥା, ଯେଉଁଟାକି ସଂସ୍କୃତରେ କହିବା ସଂସ୍କୃତ। ସେଥିପାଇଁ କି ସଂସ୍କୃତରେ ମନ୍ତ୍ର ପାଠ କରାଯାଇଥାଏ। ମନ୍ତ୍ର ଦ୍ୱାରା ଭଗବାନଙ୍କ ପାଖରେ ପହଞ୍ଚିବୁ, ଭଗବାନଙ୍କ ଆଶୀର୍ବାଦ ନେବୁ, ଭଗବାନଙ୍କ ସହିତ କନେକ୍ଟ ହେବୁ। ସୋଲ୍ ସହିତ ସୋଲ୍ କନେକ୍ସନ୍ ମନ୍ତ୍ର ଦ୍ୱାରା ହେଇଥାଏ। ତେଣୁ ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ସେଥିପାଇଁକି ପାଠ କରୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ଆମର ହାର୍ଟର ପ୍ରୋବ୍ଲେମ୍ ଦୂର ହେଇଥାଏ। ଆପଣ ଭଗବାନଙ୍କ ସହିତ, ସୂର୍ଯ୍ୟ ନାରାୟଣଙ୍କ ସହିତ କନେକ୍ଟ ହେଇଥାଉ। ଭଗବାନଙ୍କର ନାମ ହେଉଛି ଆଦିତ୍ୟ। ତେଣୁ ସବୁ ମନ୍ତ୍ରର ଏକ ଭାଇବ୍ରେସନ୍ ଅଛି। ଭାଇବ୍ରେସନ୍ ଆମ ବଡ଼ିକୁ ଚେଞ୍ଜ କରେ, ମାଇଣ୍ଡକୁ ଚେଞ୍ଜ କରେ। ଆମ ଭିତରେ ଏମିତି ଏକ ପ୍ରକ୍ରିୟା ହୁଏ ଯେ ଯେଉଁଟାକି ଆମେ ଆତ୍ମା ସହିତ କନେକ୍ଟ ହେବୁ। ଆତ୍ମା ସହିତ ଯେତେବେଳେ କନେକ୍ଟ ହେଲେ ପରମାତ୍ମା ସହିତ ଆପଣ କନେକ୍ଟ ହେଇଯିବେ। ଆତ୍ମା ଆମ ଭିତରେ ଅଛି, ଆମେ କନେକ୍ଟ ହେଇପାରୁନଥାଉ, ସବୁବେଳେ ମାଇଣ୍ଡରେ ଥାଉ। ଏଇଟା କରିବୁ, ସେଇ କାମ କରିବୁ, ସେଇଟା ଦରକାର, ସେଇଟା ଦରକାର, ମନର ସହିତ ଥାଉ। ଆମ ଭିତରେ ଯେଉଁ ଅଛି ସୂକ୍ଷ୍ମ ମନ, ତା ପଟକୁ ଗଲା ପରେ ଯାଇକି ଲାଷ୍ଟରେ ଆତ୍ମା ସହିତ ପହଞ୍ଚିବୁ। ଆତ୍ମା ସହିତ କନେକ୍ଟ ହେବା ପାଇଁକି ଆପଣ ଆତ୍ମାର ହେଉଛି କନେକ୍ସନ୍ ଅଛି ମନ୍ତ୍ର ସହିତ। ଏଣୁ ମନ୍ତ୍ରକୁ ଆପଣ ଶୁଣନ୍ତୁ, ଜପ କରନ୍ତୁ, ପାଠ କରନ୍ତୁ, ଦେଖିବେ ବହୁତ ଶାନ୍ତି ପାଇବେ, ପିସଫୁଲ୍ ରହିବେ। ପ୍ଲସ୍ ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଥାଏ। ବିଭିନ୍ନ ପ୍ରକାର ମନ୍ତ୍ର ଥାଏ, ସମସ୍ତ ଦେବଦେବୀଙ୍କର ମନ୍ତ୍ର ମଧ୍ୟ ଥାଏ। ସେଇ ମନ୍ତ୍ରକୁ ଆପଣ ପାଠ କଲେ ସେଇ ଦେବତାଙ୍କ ସହିତ କନେକ୍ଟ ହେବେ। ଯେମିତିକି ବିଷ୍ଣୁ ସହସ୍ର ନାମ, ବିଷ୍ଣୁ ଭଗବାନଙ୍କର ସହସ୍ର ନାମ, ଏଇଟା ହେଉଛି ସବୁଠୁ ପାୱାରଫୁଲ୍ ମନ୍ତ୍ର। କୁହାଯାଏ କଳିଯୁଗରେ ନାମ ସାର। କଳିଯୁଗରେ ଯେତେ ନାମ ଜପ କରିବେ ସେତେ ଶୁଭ ହେଇଥାଏ। ଗୋଟିଏ ଲୋକର ବହୁତ ନାଁ ଥାଏ, ଆମର ବି ପର୍ସନାଲ ଲାଇଫରେ ନିକ୍ ନେମ୍ ଥାଏ, ସ୍କୁଲ ନେମ୍ ଥାଏ, ଜାତକ ନାମ ଥାଏ, ପୁଣି ନିକ୍ ନେମ୍ ଗୋଟେ ଦୁଇଟା ଆହୁରି ଥାଏ। ମ୍ୟାରେଜ୍ ପରେ ଝିଅମାନଙ୍କର ଆଉ ଗୋଟେ ନାମ ଦିଆଯାଏ, କେତେ ନାମ। କିନ୍ତୁ ସବୁ ନାମର ରେ ସେ ଶୁଣିପାରିବ, ତାକୁ ଡାକିଲେ ସେ ଜବାବ ଦେଇପାରିବ। କିନ୍ତୁ ସବୁ ନାମର ସେ ଗୋଟିଏ ଲୋକ, ସେ ଗୋଟିଏ ଲୋକକୁ ଧର ନିକ୍ ନେମ୍ରେ ଡାକିଲେ ସେ ବହୁତ ଖୁସି ହେଇଥାଏ। ଅଲଗା ନାମ ସ୍କୁଲରେ ସ୍କୁଲ ନାମ ଡାକିଲେ ସେ ଖୁସି ହେଇଥିବ। ଏଣୁ ବିଭିନ୍ନ ନାମର ପ୍ରଭାବ ବି ଥାଏ। ସେମିତି ବିଷ୍ଣୁ ଭଗବାନଙ୍କର ବିଭିନ୍ନ ନାମ ଅଛି, ସେ ହେଲେ ଭଗବାନ। ସେଇ ବିଷ୍ଣୁ ସହସ୍ର ନାମ, ସହସ୍ର ନାମ ଯେଉଁ ଅଛି, ସେଇ ନାମକୁ ଯଦି ଭଗବାନଙ୍କୁ ଉଚ୍ଚାରଣ କରିକି ସେ ଆପଣ ଡାକିବେ, ଭଗବାନ ଆଶୀର୍ବାଦ କରିଥାନ୍ତି। ଥରେ ପଢ଼ିଦେଲେ ହେବ ନାହିଁ। ଆଉ ବିଷ୍ଣୁ ସହସ୍ର ନାମ ସବୁବେଳେ ଗୁରୁବାର ଦିନ ଆରମ୍ଭ କରିବେ, ଗୁରୁବାର ଦିନ ପାଠ କରିବେ, ଇଏ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ବିଷ୍ଣୁ ସହସ୍ର ନାମ ବହୁତ ପାୱାରଫୁଲ୍ ନେମ୍। ବୃହସ୍ପତିଙ୍କର ପ୍ରତିକାର, ବୁଧଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ରେଗୁଲାର ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ, ନହେଲେ ଶୁଣନ୍ତୁ।